ଦେଖନ୍ତୁ, ଜୀବନ ସାରା ଯିଏ କିଛି କରିନଥାନ୍ତି, ସେମାନେ ବଡ଼ ବଡ଼ କଥା କହିଲେ ସେ କଥାର ମୁଁ ଭାବୁଛି କିଛି ଗୋଟେ ଅପ୍ରାସଙ୍ଗିକ ବୋଲି କୁହାଯାଏ। ଲୋକ ବି ଜାଣିଛନ୍ତି ଇଏ କ'ଣ କରୁଥିଲେ ଏବଂ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି କ'ଣ କ'ଣ କାଣ୍ଡ କାରଖାନା କରୁଥିଲେ, ସେ କଥା ସେମାନେ ଜାଣିଛନ୍ତି। ଆମ ସରକାରରେ ଏଭଳି କୌଣସି କଥା ଗ୍ରହଣୀୟ ନୁହଁ, ସ୍ପୃହଣୀୟ ନୁହଁ। ସେଇ କଥା ଆମେ ସ୍ପଷ୍ଟତାର ସହିତ କହିଛୁ ଏବଂ ଆମେ ଏ ଦିଗରେ ଯାହା ପଦକ୍ଷେପ ନେବା କଥା ସେ କଥା ନେଇଛୁ, ଯେଉଁ ଦୃଷ୍ଟିରେ କି ଆଜି ତାରିଖରେ ବି ପଶ୍ଚିମବଙ୍ଗଳାର ବି ଅନେକ ଲୋକ ସରକାରଙ୍କର ପଦକ୍ଷେପକୁ, ତାଙ୍କର ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରି ଅନେକ ଲୋକ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ସାଧାରଣ ଲୋକେ ଏକଥାକୁ ପ୍ରଶଂସା କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରିବାକୁ ବିଜୁ ଜନତା ଦଳ କେହି ମନା କରିନି, କିନ୍ତୁ ନିଜକୁ ଥରେ ଯେଉଁ ଗୋଦରିଲ ନିଜ ଗୋଡ଼କୁ ଦେଖ ଯେଉଁ ନ୍ୟାୟରେ, ଥରେ ନିଜକୁ ଦେଖନ୍ତୁ, ସେମାନେ 24 ବର୍ଷ ଧରି କ'ଣ କରୁଥିଲେ। ପୁରୀରେ ଆଟମସ୍ଫିୟର, ସେବାର ଆଟମସ୍ଫିୟରକୁ ଖରାପ କରିବାରେ ଯଦି କେହି ପ୍ରମୁଖ ଭୂମିକା ଥାଏ, ସେ ହେଉଛି ଗତ ସରକାରର ଭୂମିକା। ସେ କ'ଣ କରୁଥିଲେ ମୁଁ ଆଉ ଖୋଲିକି କହିଲେ ସେ ଓଢ଼ଣା ତଳେ ମୁହଁ ଲୁଚେଇବେ, ତେଣୁ ମୁଁ ସେ କଥା କହୁନାହିଁ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଗତକାଲି ପରଦିନ ରାତିରେ ଯେତେବେଳେ ଏକଥା ହେଲା, ଗତକାଲି ପରଦିନ ରାତି ଏବଂ ଗତକାଲିଠୁ ବିଭିନ୍ନ ଯେଉଁ ଛତିଶା ନିଯୋଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ମାନେ ସମ୍ପୃକ୍ତ ସମ୍ପୂର୍ଣ୍ଣ ରୀତିନୀତିରେ ମହାପ୍ରଭୁଙ୍କର ସମସ୍ତଙ୍କର ବୈଠକ ମୁଖ୍ୟ ପ୍ରଶାସକ ନେଇସାରିଛନ୍ତି ଏବଂ ଗତକାଲି ବି ସେମାନେ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସନ୍ଧ୍ୟାବେଳେ ବସିଥିଲେ। ସେ କଥା କିଛି କଥା ନିଷ୍ପତ୍ତି ହେଇଛି ଏବଂ ସେ ବାବଦରେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି ଏବଂ ବହୁତ ଶୀଘ୍ର ସେମାନଙ୍କର ନିର୍ଯାସରେ ପହଞ୍ଚିବେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ତତଃ ବିଶୃଙ୍ଖଳା କୌଣସି ମତେ ନ ହେଉ, ସେବାୟତମାନଙ୍କର ସେବା ଯୋଗାଇବାରେ ହେଉ କି କୌଣସି କଥାରେ ହେଉ କି ଜଗନ୍ନାଥଙ୍କର ରୀତିନୀତି ଦୃଷ୍ଟିରୁ ହେଉ କିମ୍ବା ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ ହେଉ, କୌଣସି ମତେ ଯେମିତି କୌଣସି ବିଶୃଙ୍ଖଳା ଆଚରଣ କାହାଠୁ ବି ଦେଖା ନଯିବ, ସେଥିପାଇଁ ଆମେ କଠୋର ଭାବରେ ଏ କଥାଟାକୁ ହ୍ୟାଣ୍ଡେଲ୍ କରୁଛୁ। ଏବଂ ଆଜି ତ ବିଭିନ୍ନ ଯେଉଁ ସେବାୟତମାନେ ଯେଉଁମାନେ ଯାଇଥିଲେ ସେଠିକି, ସେମାନଙ୍କୁ ଡାକିକି ସେମାନେ ପଚରା ଉଚରା କରୁଛନ୍ତି। ମୁଁ ଗୋଟିଏ କଥା ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ମହାପ୍ରଭୁଙ୍କର ସେବକ ଯିଏ, ସେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ସେମାନେ ପୁରୀ ମନ୍ଦିରରେ ତାଙ୍କର ସେବା ତାଙ୍କର ଉଦ୍ଦିଷ୍ଟ। ସେମାନେ ଅଲଗା ଜାଗାକୁ ଅତିଥି ଭାବରେ ଯାଇପାରନ୍ତି, ଅଲଗା ଜାଗାରେ ଯାଇକି ସେବା ପୂଜା କରିବା ନିଶ୍ଚିତ ଭାବରେ ଗୋଟିଏ ଭୁଲ କଥା। ତେଣୁକରି ସେଇ କଥାକୁ ଆଧାର କରିକି ସେମାନେ ଯାହା ମୁଁ ଚିଠିରେ ଲେଖିଥିଲି ମୁଖ୍ୟ ପ୍ରଶାସକକୁ, ସେଇ ଢାଞ୍ଚାରେ ସେ ତଦନ୍ତ ଚାଲିଛି। ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ୍ ମୁଁ ଯେଉଁ ତିନି ଚାରିଟି ବିନ୍ଦୁ କହିଥିଲି, ସେଇ ତିନି ଚାରିଟି ବିନ୍ଦୁକୁ ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ୍ କରିକି ଏକଥା ଚାଲିଛି। ତଦନ୍ତ ପ୍ରକ୍ରିୟା ବହୁତ ଶୀଘ୍ର ସରିବ ଏବଂ ସେ ବାବଦରେ ଯାହା କ୍ରିୟାନ୍ୱୟନ କରିବା କଥା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ବି ମନ୍ଦିର ପ୍ରଶାସନ ଉପରେ ପୁରା ଛାଡ଼ି ଦିଆହେଇଛି। ମନ୍ଦିର ପ୍ରଶାସନ ଯେମିତି ଚାହିଁବେ, ସେ ସେମିତି ଦିଗରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଦେଖନ୍ତୁ, ଜଗନ୍ନାଥ ଧାମ ତ ହେଇପାରିବ ନାହିଁ। ଆମେ ନିଶ୍ଚିତ ଭାବରେ ସେ ବାବଦରେ ବି ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ସେ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ ସେ କଥା ମୁଁ ଅବଗତ କରାଇବି ଏବଂ ଆମେ ଲେଖିବୁ ଯେ ଜଗନ୍ନାଥ ଧାମ କରିବାର କୌଣସି ସେଠି କାରଣ ନାହିଁ କି ଜଗନ୍ନାଥ ଧାମ କହିବାର କୌଣସି ଜଷ୍ଟିଫିକେସନ୍ ବି ନାହିଁ। ତେଣୁ ସେ ବାବଦରେ ଆମେ ଲେଖିବୁ ତାଙ୍କୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପଶ୍ଚିମବଙ୍ଗର ରାଜନୀତି ଦୃଷ୍ଟିକୋଣରୁ କ'ଣ ହେଉଛି ଅଲଗା କଥା। ଆମେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ ମନ୍ଦିରର ସଂସ୍କୃତି, ଆମ ମନ୍ଦିରର ସୁରକ୍ଷା, ଆମ ମନ୍ଦିରର ବ୍ୟବସ୍ଥା କୌଣସି ଜାଗାରେ ଅନଟଚ୍ଡ ରହୁ, ସେ କଥା ପାଇଁ ଆମେ ଯାହା ଆମର ଦାୟିତ୍ୱ, ଆମେ ସେ କଥା ନିଶ୍ଚିତ ଭାବରେ କରିବୁ ଏବଂ ଯାହା କରିବା ପାଇଁ ଚିନ୍ତା କରୁଛୁ, ସେ କଥାକୁ ବି ନିଶ୍ଚିତ ଭାବରେ ଆମେ ଅବତାରଣା କରିବୁ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ କିଛି ଆପଣ ସିଧାସଳଖ ଭାବରେ?
ସେ ବାବଦରେ ମୁଁ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି। ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ବାବଦରେ ଆମେ ନିଷ୍ପତ୍ତି ନେବୁ ଯେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ କି ଆଇନଗତ ଦିଗକୁ ଯିବା କଥା ହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ହିଁ ନିଷ୍ପତ୍ତି ନିଆଯିବ।